Hello dear students, welcome to my channel. ପିଲାମାନେ, ଆଜି ଆମେ ଶତକଡ଼ା ଓ ତାହାର ପ୍ରୟୋଗ ଉପରେ କିଛି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ଏବଂ ସମାଧାନ କରିବା। ତା ପୂର୍ବରୁ ଆମେ ଶତକଡ଼ା ବିଷୟରେ କିଛି ତଥ୍ୟ ଜାଣିନେବା। ତ ଶତକଡ଼ା କହିଲେ ଯେମିତି 10 ଶତକଡ଼ା, ଶତକଡ଼ା ହେଉଛି ଗୋଟିଏ ଭଗ୍ନ ସଂଖ୍ୟା ଯାହାର ହର ହେଉଛି 100। ଯଦି ଆମେ କହିବା 10 ଶତକଡ଼ା, ଏହାର ଅର୍ଥ ହେଉଛି 100ରୁ 10 ଭାଗ। ଯଦି ଆମେ କହିବା କି ଜଣେ ପିଲା 20 ଶତକଡ଼ା ନମ୍ବର ରଖିଛି, ତ ଏହାର ଅର୍ଥ କ'ଣ ହେଲା? ସେ 100 ମାର୍କରୁ 20 ନମ୍ବର ରଖିଛି। ତ ଏଇଥିରେ ଆମେ ଯଦି ଭଗ୍ନାଂଶକୁ ଶତକଡ଼ା କରିବା, ଯେମିତି 1 ବିଭକ୍ତ 4 ରହିଛି, ଭଗ୍ନ ସଂଖ୍ୟାକୁ ଯଦି ଆମେ ଶତକଡ଼ା କରିବା ତାହେଲେ ସେଥିରେ କ'ଣ କରିବା? 100 ଗୁଣିବା। କେମିତି ଦେଖ, ଏଇଠି କାଟିଦେଲେ କେତେ ହେଇଯିବ? 25। ତ ଏ ହେଇଯିବ ଆମର କେତେ? 25 ଶତକଡ଼ା। ସେଇଭଳିଆ ଆମେ ଯଦି ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା, 7 ଶତକଡ଼ା, ଶତକଡ଼ାକୁ ଦଶମିକରେ ପ୍ରକାଶ କଲେ ପ୍ରଥମେ ଆମେ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। କେତେ ହେବ? 7 ବିଭକ୍ତ 100 ହେଲେ ଆମର ଏ ହେଇଯିବ କେତେ? 0.07। ତାପରେ ଆମେ ଯଦି ଏହାକୁ ଅନୁପାତରେ ପ୍ରକାଶ କରିବା, ଏଇ ହେଲା ଆମର କେତେ? 7 ବିଭକ୍ତ 100। 7 ଶତକଡ଼ାକୁ ଆମେ ଅନୁପାତ କଲେ ଏ ହେଇଯିବ କେତେ? 7 ଅନୁପାତ 100। ବା ଯଦି ଆମେ 4 ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା, ଏ ହେଇଯିବ କେତେ ଆମର? 4 ବିଭକ୍ତ 100। ଏହାକୁ କାଟିଦେବା, 1 ବିଭକ୍ତ 25 ହେଇଯିବ, ହେଲେ ଆମର 1 ଅନୁପାତ 25 ହେବ। ତ ଏଇ ଜାଣିଲେ। ତାପରେ ଯଦି ଆମେ ଅନୁପାତକୁ ଶତକଡ଼ା କରିବା, ପ୍ରଥମେ ଆମେ ଅନୁପାତକୁ ଭଗ୍ନାଂଶ ସଂଖ୍ୟା କରିବା, ତାପରେ ସେଥିରେ 100 ଗୁଣିକି ତାକୁ ଶତକଡ଼ାରେ ପ୍ରକାଶ କରିବା। ଏ ହେଇଗଲା, ତ ଏ ହେଇଯିବ ଆମର କେତେ? 60 ଶତକଡ଼ା। ତାପରେ ଦଶମିକ ସଂଖ୍ୟାକୁ ଯଦି ଆମେ ଶତକଡ଼ା କରିବା, ମନେକର ଆମର 0.15 ରହିଛି, ଏହାକୁ ଆମେ ଶତକଡ଼ାରେ ପ୍ରକାଶ କରିବା, କେତେ ହେବ? ଏହାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟା କରିଦେବା। ଭଗ୍ନ ସଂଖ୍ୟା ହେଲେ ଆମର ଏ ହେଇଯିବ କେତେ? 15 ବିଭକ୍ତ 100। ଏ ହେଇଯିବ କେତେ? 15 ଶତକଡ଼ା। ତ ଏହା ବିଷୟରେ ଆମେ କିଛି ତଥ୍ୟ ଜାଣିଲେ। ଏବେ ଆମେ ଆସ ତାର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାକୁ ଆଲୋଚନା କରି ସମାଧାନ କରିବା। ଏହାର ପ୍ରଥମ ପ୍ରଶ୍ନଟି ରହିଛି, ରାମଙ୍କ ଠାରୁ ଶ୍ୟାମର 25 ଶତକଡ଼ା ଅଧିକ ବହି ଅଛି, ତେବେ ଶ୍ୟାମ ଠାରୁ ରାମର ଶତକଡ଼ା କେତେ କମ୍ ବହି ଅଛି ଆମେ ଲେଖି ବାହାର କରିବା। ଦେଖ, ଆମର ରାମ ପ୍ରଥମେ ଆମର ଦୁଇ ଜଣ ବ୍ୟକ୍ତି ରହିଛନ୍ତି, ଗୋଟିଏ ରାମ ଆଉ ଗୋଟିଏ ଶ୍ୟାମ। ତ ରାମର ଯେତେବେଳେ 100ଟା ବହି ଅଛି ଆଉ ଶ୍ୟାମର 25 ଶତକଡ଼ା ଅଧିକ ଅଛି, ତ 25 ଶତକଡ଼ା ଅଧିକ ଅଛି ଅର୍ଥାତ୍ 100ରେ 25ଟା ବହି ଅଧିକ ଅଛି, ଅର୍ଥାତ୍ ତା ପାଖରେ 125ଟା ବହି ଅଛି। ଆମର କହୁଛି କି ରାମର ଶତକଡ଼ା କେତେ କମ୍ ବହି ଅଛି। ତ ରାମ ଯେତେବେଳେ ଶ୍ୟାମର ଯେତେବେଳେ 125ଟା ବହି ରହୁଛି, ରାମର କେତେଟା ରହୁଛି? 100ଟା ରହୁଛି। ଯଦି ଶ୍ୟାମ ପାଖରେ ଗୋଟିଏ ବହି ରହିବ, ତାହେଲେ ରାମ ପାଖରେ କେତେ ରହିବ? 100 ବିଭକ୍ତ 125। ଯଦି ଶ୍ୟାମର 100ଟା ବହି ଥିବ, ତାହେଲେ ରାମର କେତେ ବହି ହେବ? 100 ବିଭକ୍ତ 125 ଗୁଣନ 100। ଏହାକୁ ଆମେ 25ରେ କାଟିଦେଲେ ଏ ହେଇଯିବ 5 ହେବ, ଏଠି ହେଲା 4, ଏହାକୁ ପୁଣି 5ରେ କାଟିଦେବା, ଏ ହେଇଯିବ କେତେ ଆମର? 20 ହେଲା। ତ 20କୁ 4ରେ ଗୁଣିଲେ ଆମର କେତେ ହେବ? 80। ତାହେଲେ 80 ଶତକଡ଼ା ବହି ଅଛି। ତ ଶତକଡ଼ା କେତେ କମ୍ ଅଛି? ତ 100ରୁ ଆମେ 80କୁ ମାଇନସ୍ କରିଦେବା। ଯଦି 100 ହେଲା ଶ୍ୟାମ ପାଖରେ ଶତକଡ଼ା 100 ଶତକଡ଼ା ରହିଛି ଏବଂ ରାମ ପାଖରେ 80 ଶତକଡ଼ା ରହିଛି, ତ କେତେ ଶତକଡ଼ା କମ୍ ରହିଛି? 20 ଶତକଡ଼ା କମ୍ ରହିଛି। ତ ଆମର ସି ଅପସନ୍ଟି ଠିକ୍ ହେବ। ଯିବା ନେକ୍ସଟ କ୍ୱେଶ୍ଚନକୁ। ପରିବା ଦର 20% କମିଗଲା, ପରିବା ଖର୍ଚ୍ଚର ପରିମାଣ ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବେ ପରିବା ପାଇଁ ଯେତେ ଖର୍ଚ୍ଚ କରାଯାଉଥିଲା ବର୍ତ୍ତମାନ ମଧ୍ୟ ସେତିକି ଖର୍ଚ୍ଚ କରିବାକୁ ହେବ? ତ 20% କମିଗଲା। ତ ଯଦି ଆମର 100 ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ ବର୍ତ୍ତମାନ କେତେ? 20 ଟଙ୍କା କମ୍, ଅର୍ଥାତ୍ 80 ଟଙ୍କା ଖର୍ଚ୍ଚ ହେବ। ତ ଆମେ ଯଦି 80 ଟଙ୍କାରେ 20 ଟଙ୍କା ବଢ଼େଇ ଦେବା, ପୁଣି 100 ଟଙ୍କା ହେଇଯିବ। ତ 80 ଟଙ୍କାରେ ବଢ଼ିବ କେତେ? ବଢ଼ିବ।
ବଢ଼ାଇବା। ବଢ଼ାଇବା କେତେ ଟଙ୍କା? 20 ଟଙ୍କା। ତ 1 ଟଙ୍କାରେ କେତେ ବଢ଼ାଇବା? 20 ବିଭକ୍ତ 80। ଏବଂ ଆମେ ଯଦି 100 ଟଙ୍କା ଥିବ, 100 ଟଙ୍କାରେ କେତେ ବଢ଼େଇବା? 80 ବିଭକ୍ତ 20 ବିଭକ୍ତ 80 ଗୁଣନ 100। 20ରେ କାଟିଲେ ଏଠି 4 ହେଲା, 4ରେ କାଟିଲେ ଏଠି 25 ହେଲା। ତ କେତେ ଶତକଡ଼ା ହେଇଯିବ? 25 ଶତକଡ଼ା ଯଦି ଆମେ ବଢ଼େଇ ଦେବା, ତାହେଲେ ଯାଇକି ବର୍ତ୍ତମାନ ମଧ୍ୟ ସେତିକି ଖର୍ଚ୍ଚ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୀନାକ୍ଷୀ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା। 600 ନମ୍ବରର ପରୀକ୍ଷା ହେଲା, ସେ 500 ନମ୍ବର ରଖିଲା। ତ ସେ ଶତକଡ଼ା କେତେ ନମ୍ବର ରଖିଲା? ତ ଯଦି 1 ମାର୍କର ପରୀକ୍ଷା ହେଇଥାନ୍ତା, ତାହେଲେ ସେ କେତେ ରଖିଥାନ୍ତା? 500 ବିଭକ୍ତ 600। କିନ୍ତୁ ଆମର ପ୍ରଶ୍ନ ରହିଛି ଶତକଡ଼ା, ଶତକଡ଼ାର ଅର୍ଥ 100। 100 ନମ୍ବରରେ ସେ କେତେ ରଖିଥାନ୍ତା? ତାହେଲେ ଆମେ 500 ବିଭକ୍ତ 600 ଗୁଣନ 100, ତ କେତେ ହେଇଯିବ? ଶୂନ ଶୂନ କାଟିଦେବା, 500ରେ 6 ଭାଗ କଲେ ଆମର କେତେ ହେଇଯିବ? 83.2 ବିଭକ୍ତ 6 ଶତକଡ଼ା। ଗୀତାର କଲେଜର ଦୂରତା ତା ଘରଠାରୁ 20 କିଲୋମିଟର। ସେ 5 କିଲୋମିଟର ଚାଲି ଚାଲି ଯାଏ, 5 କିଲୋମିଟର ଚାଲି ଚାଲି ଯାଏ ଓ ଅବଶିଷ୍ଟ ରାସ୍ତା ସେ ବସ୍ରେ ଯାଏ। ଅବଶିଷ୍ଟ କେତେ ରାସ୍ତା ରହିଲା? 15 କିଲୋମିଟର। 20 କିଲୋମିଟରରୁ ସେ ଯେତେବେଳେ 5 କିଲୋମିଟର ଚାଲିକି ଯାଉଛି, 15 କିଲୋମିଟର ବସ୍ରେ ଯାଉଛି, ତେବେ ସେ ଶତକଡ଼ା କେତେ ଦୂରତା ବସ୍ରେ ଯାଏ? 20 କିଲୋମିଟରରେ ସେ ଯାଏ କେତେ? ସେ ଯାଏ 15 କିଲୋମିଟର। ତ ଶତକଡ଼ା, ଶତକଡ଼ାର ଅର୍ଥ 100। 100 କିଲୋମିଟରରେ ସେ କେତେ ଯିବ? 15 ବିଭକ୍ତ 20 ଗୁଣନ 100 ହେଇଯିବ କେତେ? ଏଠି କାଟିଲେ 5 ହେବ। ତ 75, ଏକୁ ଗୁଣିଦେବା, 15କୁ ଆଉ 5କୁ ଗୁଣିଦେବା, କେତେ ହେଇଯିବ? 75 ଶତକଡ଼ା ସେ ବସ୍ରେ ଯାଏ। ତ ଆମର ସି ଆନ୍ସର୍ଟା ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନଟି ତୁମ ପାଇଁ ରହିଛି ପିଲାମାନେ, କୌଣସି ସଂଖ୍ୟାରେ 25 ଶତକଡ଼ା ବଢ଼ାଇ ଦିଆଗଲେ, କୌଣସି ସଂଖ୍ୟା, ଆମେ ସଂଖ୍ୟା ଜାଣିନାହାନ୍ତି, ତ ତାକୁ ଆମେ 100 ବୋଲି ଧରିବା। ସଂଖ୍ୟାରେ 25 ବଢ଼ାଇ ଦେଲେ, 25 ବଢ଼ାଇ ଦେଲେ କେତେ ହେଇଯିବ? 125 ହେଇଯିବ। ବର୍ଦ୍ଧିତ ସଂଖ୍ୟାକୁ ଶତକଡ଼ା କେତେ କମାଇଲେ ପୂର୍ବ ସଂଖ୍ୟା ସହ କମ୍ ହେବ? ତ ଯଦି ଆମ 125ରୁ 25 ମାଇନସ୍ କରିଦେବା, ଆମର ପୁଣି ସେଇ 100 ହେଇଯିବ। ତ ଆମେ 125ରେ କେତେ କମ୍ କଲେ? 125ରେ କମ୍ କଲେ କେତେ? କମ୍ କଲେ 25। ଯଦି ଆମର 100ରେ କମେଇବା, କେତେ କମେଇବା? 25 ବିଭକ୍ତ 125 ଗୁଣନ 100। କାଟିଦେବା, 5ରେ, 25ରେ କାଟିଦେଲେ ଏଠି ହେବ 4, ଏଠି ହେବ 5, 5ରେ କାଟିଲେ ଏଠି 5 ହେଲା, 5 ଚଉ 20, 20 ଶତକଡ଼ା ଯଦି ଆମେ କମେଇଦେବା, ତାହେଲେ ପୂର୍ବ ସଂଖ୍ୟା ସହ ସମାନ ହେବ। ଗୋଟିଏ ପରୀକ୍ଷାରେ 75% ଛାତ୍ର ଉତ୍ତୀର୍ଣ୍ଣ ହେଲେ। 75% ଉତ୍ତୀର୍ଣ୍ଣ ହେଲେ, କେତେ ଶତକଡ଼ା ପିଲା ଥିଲେ ଆମେ ଜାଣିନାହାନ୍ତି, ତ 100 ବୋଲି ଧରିବା। 100ରୁ 75% ପାସ୍ ହେଲେ, ଫେଲ୍ ହେଲେ କେତେ? 25%। ତାପରେ ଦେଖ, ଯଦି ପରୀକ୍ଷାରେ 18 ଜଣ ଛାତ୍ର ଅକୃତକାର୍ଯ୍ୟ ହୋଇଥାନ୍ତି, ତେବେ ପରୀକ୍ଷାର୍ଥୀ ସଂଖ୍ୟା କେତେ? ତ ଏଇ ଯେଉଁ ଅକୃତକାର୍ଯ୍ୟ ଅର୍ଥାତ୍ ଫେଲ୍ ହେଇଛନ୍ତି କେତେ? 25%। 25% ହେଉଛନ୍ତି କେତେ ଜଣ ପିଲା? 18 ଜଣ ପିଲା। ତ 100 ଶତକଡ଼ା ଆମର କେତେ ହେଇଯିବ? 25, 18 ବିଭକ୍ତ 25 ଗୁଣନ 100। ତ 100 ଆମର ହେଇଯିବ, 4 କାଟିଲେ ହେଇଯିବ। ତାପରେ 18ରେ 4 ଗୁଣି ଦେଲେ କେତେ ହେବ ଆମର? 72। ତ 72 ଜଣ ଅକୃତକାର୍ଯ୍ୟ ହୋଇଛନ୍ତି।